Hello and welcome to the channel. ତ ପିଲାମାନେ, ଆମେ ଦେଖିବା ଏବେ ଷ୍ଟ୍ରକ୍ଚର 36ରେ କୋଶ୍ଚିନ୍ କରିବା। ପରଫେକ୍ଟ, ପାଷ୍ଟ ପରଫେକ୍ଟର କୋଶ୍ଚିନ୍ କେମିତି କରାଯାଏ। 35ରେ ତୁମେ ଦେଖିଲ, 34ରେ ମଧ୍ୟ ଦେଖିଲ, ଏବେ 36ରେ ଆମେ ଦେଖିବା ତା'ର କୋଶ୍ଚିନ୍ କେମିତି ଓଲଟେଇବା। ସେଇ ପୁରୁଣା ଢାଞ୍ଚା ଆମର। ହାଡ୍ I ଫଲେନ୍? ମୁଁ ପଡ଼ିଯାଇଥିଲି କି? ହାଡ୍ we slept? ଆମ୍ଭେମାନେ ଶୋଇଥିଲୁ କି? ହାଡ୍ you ବ୍ରଟ୍? ତୁମ୍ଭେମାନେ ଆଣିଥିଲ କି? ହାଡ୍ ହି ୱାର୍କଡ? ସେ କାମ କରିଥିଲା କି? ହ୍ୟାଡ୍ ସି ଆସ୍କଡ୍? ସେ ପଚାରିଥିଲେ କି? ହ୍ୟାଡ୍ ଦେ ରିଟେନ୍? ସେମାନେ ଲେଖିଥିଲେ କି? Had the boys met their teacher? ପିଲାମାନେ ସେମାନଙ୍କର ଶିକ୍ଷକଙ୍କୁ ଭେଟିଥିଲେ କି? Had the visitors gone to Puri? ଦର୍ଶକମାନେ ପୁରୀ ଯାଇଥିଲେ କି? Had the workers got their pay? ଶିକ୍ଷକମାନେ ସେମାନଙ୍କର ଦରମା ପାଇଥିଲେ କି? ହେଲା ନା? ମୁଁ ଲେଖିଥିଲି କି? Had I written? ସେ ଘରେ ପଢ଼ିଥିଲେ କି? Had he studied at home? ତୁମେ କଟକ ଯାଇଥିଲ କି? Had you gone to Cuttack? ସେ ଗଛ ତଳେ ଶୋଇଥିଲେ କି? Had he slept under the tree? ଚୌକିଦାର ଚୋରଟିକୁ ଧରିଥିଲେ କି? Had the watchman caught the thief? ନାଇଁ, ଚୋର ଚୌକିଦାରକୁ ଧରିଥିଲା। ବାଟୋଇମାନେ ସେଠାରେ ବିଶ୍ରାମ ନେଇଥିଲେ କି? Had the travellers rested there? Madhubabu ମୋତେ ସାହାଯ୍ୟ କରିଥିଲେ କି? Had Madhubabu helped me? ତୁମେମାନେ କାମଟିକୁ ଶେଷ କରିଥିଲ କି? Had you finished the work? ଅତୀତ କାଳର ଦୁଇଟି କାର୍ଯ୍ୟ ଆଗପଛ ହୋଇ ଘଟିଥିବାର ସୂଚିତ ଯଦି ହେଉଥିବ, ସେହି ସ୍ଥଳରେ ନିକଟବର୍ତ୍ତୀ ଅତୀତ କାଳ ଲାଗି ଆମେ ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। ମାନେ ଯେଉଁଟା ଏବେ ସାଙ୍ଗେ ସାଙ୍ଗେ ହେଇଥିବ, ଯେଉଁଟା ବହୁତ ପାଖରେ ହେଇଥିବ, ବର୍ତ୍ତମାନ ସହିତ ପାଖରେ। ଓ ତାର ପରବର୍ତ୍ତୀ ଅତୀତ କାଳ ଲାଗି, ମାନେ ଆହୁରି ଯଦି ପୁରୁଣା ହେଇଯିବ, ତାହେଲେ ସେଇ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ବୁଝିହେଲା ତ? ତେଣୁ ଦୁଇ ପ୍ରକାର ପାଷ୍ଟ କଥା ଆମେ କହିପାରିବା ଏଠି, ଯେ କେଉଁଟା ଏବେ ହେଇଛି ଆଉ କେଉଁଟା ବହୁତ ପୁରୁଣାରେ ହେଇଛି। ତାଠୁ ପୁରୁଣା ଆଉ କିଛି ନାହିଁ, ତାଠୁ ପାଷ୍ଟ ଆଉ କିଛି ହେଇପାରିବନି। ସବୁଠୁ ପୁରୁଣା କଥା ହେଲା ପାଷ୍ଟ ପରଫେକ୍ଟ, ଯେଉଁଟା ଏବେ ଆମେ ପଢ଼ୁଛେ। ଦେଖ ଏକ୍ଜାମ୍ପଲ୍ କେମିତି, ଦୁଇଟି କାମ ବିଷୟରେ ଦେଖିବା। ମୁଁ ଏଠାକୁ ଆସିବା ପୂର୍ବରୁ ସେ ଏଠାରୁ ଚାଲି ଯାଇଥିଲେ। ତା ମାନେ ମୁଁ ଏଠାକୁ ଆସିବା ପୂର୍ବରୁ ସେ ବୋଲତେ ତ ପୂର୍ବରୁ ତାହେଲେ କେଉଁ କାମଟା ହେଇଥିଲା? ଆଗ କେଉଁଟା ହେଲା ନା ସେ ଚାଲି ଯାଇଥିଲେ। ତ ଚାଲି ଯାଇଥିଲେ, ତାପରେ ମୁଁ ଯାଇକି ଆସିଲି। So he had left this place before I came here. ତେଣୁ ମୁଁ ଏଠି ଆସିବା ହେଲେ କ'ଣ ଲେଖା ହେଲା? ତା ସିଏ ଏଠି ଚାଲି ଯାଇଥିଲେ, ତାପରେ ମୁଁ ଏଠିକି ଆସିଲି। ତ I came here. ସିଏ କିନ୍ତୁ ଚାଲି ଯାଇଥିଲେ, he had left. ବୁଝିହେଉଛି ତ? ମୁଁ କାମଟିକୁ ସାରିବା ପୂର୍ବରୁ ସେ ସେଇ ଜାଗାରେ ପହଞ୍ଚି ସାରିଥିଲେ। ଏ ତ ଓଡ଼ିଆରେ ବି ଧରା ପଡ଼ିଯାଉଛି। ଓଡ଼ିଆରେ କହିଲା ବେଳେ ମଧ୍ୟ ଆମେ ସେଇଟା ଧରା ପଡ଼ିଯିବ। ମାନେ ପହଞ୍ଚି ସାରିଥିଲେ, କରିଦେଇଥିଲେ, ଏଇଭଳି ସବୁ ଆମେ ଅଟୋମେଟିକାଲି ସବୁ ହେଇଯିବ। He had reached that place before I finished the work. ଡାକ୍ତର ପହଞ୍ଚିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ତ ପ୍ରଥମେ ରୋଗୀ ମରିଯାଇଥିଲା, ତାପରେ ଡାକ୍ତର ପହଞ୍ଚିଲେ। ଡାକ୍ତର ପୁରା ଫାଷ୍ଟ ଅଛନ୍ତି ରୋଗୀକୁ ମାରିବାରେ। The patient had died before the doctor arrived. ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଚାଲି ଯାଇଥିଲା। The train had left before we reached the station. ବାহ, ପୁରା ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି। ବର୍ଷା ଆରମ୍ଭ ହେବା ପୂର୍ବରୁ ଆମେ ଘରେ ପହଞ୍ଚି ସାରିଥିଲୁ। We had reached home before the rain started. ବର୍ଷା ହେବା ପୂର୍ବରୁ ଫସଲ ମରିଯାଇଥିଲା। The crops had died before the rains fell. ପାଣିର ଅଭାବ। ତୁମେ ଆସିବା ପରେ ମୁଁ ଘରକୁ ଯାଇଥିଲି। I went home after you had come. ତାହେଲେ ତୁମେ ଆଗ ଆସିଲ, ତାପରେ ଯାଇକି ମୁଁ ଘରକୁ ଗଲି। ବର୍ଷା ବନ୍ଦ ହେବା ପରେ ଖେଳ ଆରମ୍ଭ ହେଲା। The play began after the rains had stopped. ଡାକ୍ତର ଚାଲିଯିବା ପରେ ରୋଗୀଟି ମରିଯାଇଥିଲା। The patient died after the doctor had left.
ତାମାନେ ଡକ୍ଟର ଆଗ ପଳେଇଲେ, ତାପରେ ରୋଗୀ ମରିଗଲା। ଏଇଠି ରୋଗୀ ଲେଟ୍ ହେଇଯାଇଛି। ଡାକ୍ତର ଆସିକି ସବୁ ଅଛନ୍ତି, କିନ୍ତୁ ରୋଗୀ ଏଠି ମରିବାର ଅଛନ୍ତି, ସେ ମରିଲା। ଆଉ ପିଲାଟି ଘରୁ ଆସିବା ପରେ ଶିକ୍ଷକଙ୍କୁ ଦେଖା କଲା। The child met the teacher after he had come from home. Hari କାମଟିକୁ ସାରିବା ପରେ ମୁଁ ପହଞ୍ଚିଲି। I reached after Hari had finished the work. ସେ ରଚନା ଲେଖି ସାରିବା ପରେ ଶିକ୍ଷକଙ୍କୁ ଖାତା ଦେଖାଇଲେ। He showed the notebook to the teacher after he had written the essay. ଗଛରେ ପାଣି ଦେଇ ସାରିବା ପରେ ମାଳିଟି ପଡ଼ିଆରେ ପାଣି ଦେଲା। The gardener watered the field after he had watered the plants. ସେ କାମ ସାରିବା ପରେ ବିଶ୍ରାମ ନେଲେ। He took rest after he had finished the work. ଆଗ କାମ ତ ଶେଷ କରିସାରିଲେ, ତାପରେ ବିଶ୍ରାମ ନେଲା। ଆଗ ବିଶ୍ରାମ ନେଇକି ତାପରେ କାମଟା ଶେଷ କରିବି। ହେଲା ତ? ବୁଝିପାରୁଛ କେଉଁ କାମ ଆଗ ହେଉଛି ଆଉ କେଉଁଟା ପଛରେ ହେଉଛି? ମୁଁ କଟକ ଯିବା ପୂର୍ବରୁ ସେ କଟକ ଯାଇଥିଲେ। He had gone to Cuttack before I went there. ସେ ଖେଳି ସାରିବା ପୂର୍ବରୁ ମୁଁ ଘରକୁ ଯାଇଥିଲି। I had gone home before he finished playing. Train ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଆମ୍ଭେମାନେ ଷ୍ଟେସନରେ ପହଞ୍ଚିଲୁ। ବାহ, ଆମେ ପୁରା ଟାଇମ୍ରେ ପହଞ୍ଚିଲୁ। ଟ୍ରେନ୍ ଲେଟ୍ କଲା। We had reached the station before the train arrived. ତ ଆଗରେ ତ ପହଞ୍ଚିବା କଥା ନା, ଆଉ ଟିକେଟ୍ କରିବା, ଆଉ ଟିକେଟ୍ କରିକି ପୁଣି ଯିବା ନା ନାହିଁ ନା ମନ ଇଚ୍ଛା। ନେକ୍ସଟକୁ ଆମେ ଦେଖିବା ଷ୍ଟ୍ରକ୍ଚର 37, ଯେଉଁଥିରେ ଆମେ ଗୋଟେ ନୂଆ ଟେନ୍ସ ପଢ଼ିବା। ଏଇଟା ହେଲା ପାଷ୍ଟ ଟେନ୍ସର ଶେଷ ଟେନ୍ସ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ତ? ଓକେ, ଠିକ୍ ଅଛି।